23 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ।
ବଉଳଲ ହୋଇବ ଜଳ ଗହଳ।
24 ଅଙ୍କରେ ଗୋପତ ମାରିଣୀ ଶୁଣ ବିନ ତାର ବାଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
23 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ। ଓଡ଼ିଶାଟା ଜଳମଗ୍ନ ହବ କେତେବେଳେ ନା 23 24 ବେଳକୁ ଆପଣ ଦେଖିବେ। 24ରେ ମୀନ ରାଶିରେ ଶନି ଯେତେବେଳେ ରହିବେ, ଏ ଓଡ଼ିଶାଟା ଜଳମଗ୍ନ ହବ। କାହିଁକି ନା ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ।
ବଉଳଲ ମୋର ଧ୍ୟାନ ପୀଠ ଠାରେ।
ହେତୁ ରଖିଥାଅ ଗଡ଼ିଆ ଭକତ ଦେଖିବୁ ତୁ ନୟନରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ହୀରା ପାରା ଦୁଇଟାଙ୍କ ଏକାଠି ହେବେ। ହୀରା କହିଲେ କୋଉଟା ନା ଓଡ଼ିଶାର ପଶ୍ଚିମ ପଟ ସମ୍ବଲପୁର ଅଞ୍ଚଳରେ ଓଡ଼ିଶା ଭଗବାନ କି। ତେଣୁ ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ ହେଉଛି ମହାନଦୀ। ଏ ମହାନଦୀ ଉପରେ 1948 ମସିହାରୁ ଆରମ୍ଭ ହୋଇ 1958ରେ କାର୍ଯ୍ୟ ଶେଷ ହେଇଥିବା ସବୁଠାରୁ ବଡ଼ ବନ୍ଧର ନାମ ହେଉଛି ହୀରାକୁଦ ବନ୍ଧ। ଏ ହୀରାକୁଦ ବନ୍ଧ ଯେତେବେଳେ ଭାଙ୍ଗିବ, ମହାପୁରୁଷ କହିଲେ 24 ଠାବରେ ହୀରାକୁଦ ଉଛୁଳିବ।
ହୀରାକୁଦ ଉଛୁଳିବ।
ଏ ଓଡ଼ିଶା ଅର୍ଧେ ଭାଗ ଜଳାର୍ଣ୍ଣବ
ହେବ ବାବୁ ଜଳାର୍ଣ୍ଣବ ହେବ।
24 ଠାବରେ ଯେତେବେଳେ ହୀରାକୁଦ ଉଛୁଳିବ, ଓଡ଼ିଶାର ଅଧେଟା ଜଳାର୍ଣ୍ଣବ ହେବ। ଅଧେ କହିଲେ କେତେ? ସେ ମୁଁ ମାପିଛି। ଓଡ଼ିଶାର ଅଧେଟା କେତେ? ଅଧେ କହିଲେ ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଲା କେତେ? 30ଟା। ଆଗରୁ ଥିଲା ଓଡ଼ିଶାର ଜିଲ୍ଲା ହେଉଛି 13ଟା, 13ଟାରୁ ବର୍ତ୍ତମାନ 30 ହେଇଛି। କିନ୍ତୁ ମହାପୁରୁଷ ଯଶୋବନ୍ତ ଦାସ, ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ରେ ଯାହାଙ୍କର ଜନ୍ମ, ସେ ମହାପୁରୁଷ ଯଶୋବନ୍ତ ତାଙ୍କର ମାଳିକାର ନାମ କୋଇଲି ମାଳିକା। ଏଇଥିରେ ଲେଖିଲେ କ'ଣ କହିଲେ? ଓଡ଼ିଶାର 6ଟା ଜିଲ୍ଲା ଅଧେ ଭାଗ ଜଳାର୍ଣ୍ଣବ କେତେବେଳେ ହେବ ନା ଯେତେବେଳେ ଲୋକ କୋଇଲି 13 ଜିଲ୍ଲା 33 ହୋଇବ।
ଲୋ କୋଇଲି 13 ଜିଲ୍ଲା 33 ହୋଇବ।
ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ।
ତିନି ପାଶେ ତିନି ଥିଲେ ପ୍ରଳୟ ହୋଇବ।
ଲୋ କୋଇଲି
13 ଜିଲ୍ଲା 33 ହୋଇବ।
ଲୋ କୋଇଲି
13 ଜିଲ୍ଲା 33 ହୋଇବ।
ଲୋ କୋଇଲି 13 ଜିଲ୍ଲା 33 ହୋଇବ। ଆଗରୁ 13 ଥିଲା, 30 ହେଇଛି। 30ରୁ ଆଉ 3 ବଢ଼ିକି 33ଟା ଜିଲ୍ଲା ଓଡ଼ିଶାର ହେବ। ଯେତେବେଳେ 33ଟା ଜିଲ୍ଲା ହେବ, ସେତେବେଳେ ଓଡ଼ିଶାର ଅର୍ଧେ ଭାଗ ଜଳାର୍ଣ୍ଣବ ହେବ। ଅଧେଟା ଓଡ଼ିଶାର ଜଳାର୍ଣ୍ଣବ। ଅଧେ କହିଲେ ଆଗରୁ ଥିଲା 13, ତାର ଅଧେ ହେଉଛି 6, 6 ଧରନ୍ତୁ। ତେଣୁ ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ
ହୋଇ ବାବୁ ଜଳାର୍ଣ୍ଣବ ହୋଇ।
ଯିବା ଆସିବାର ବାଟ ନ ପାଇବେ କେହି
ବାବୁ ନ ପାଇବେ କେହି।
6ଟା ଜିଲ୍ଲା ଭିତରେ କୋଉଟା କୋଉଟା ଯାଉଛି? 1ରେ ବାଲେଶ୍ୱର, 2ରେ ଯାଜପୁର, 3ରେ କଟକ, 4ରେ ହେଉଛି ଜଗତସିଂହପୁର, 5ରେ କେନ୍ଦ୍ରାପଡ଼ା, 6ରେ ପୁରୀ। ଏ 6ଟା ଜିଲ୍ଲା ଓଡ଼ିଶାର ଜଳାର୍ଣ୍ଣବ। ଆପଣ ଇଲୁ ବୋପା, ଆମ ଆଡ଼କୁ ପାଣି ଆସିବ? ହଁ, ଅଚ୍ୟୁତ ଲେଖିଲେ ମାଳିକାରେ, ପୁରବରୁ ଲୁଣା ମାଡ଼ି ଆସୁଥିବ, ଏ 22 ପାବଛେ ମୀନ
ବଉଳ 22 ପାବତେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ।
ବଉଳ ନୃପ ସିଂହାସନ ଯିବ।
ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ଚିତଳ ମାଛର କଣ୍ଟାଲ ବଉଳ, ବଉଳା କୁମ୍ଭୀର ହାଡ଼।
ବଉଳ ବଉଳା କୁମ୍ଭୀର ହାଡ଼।
ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେହି ବେଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେ ସମୟରେ ଚିତଳ ମାଛର କଣ୍ଟାଲ ବଉଳ, ବଉଳା କୁମ୍ଭୀର ହାଡ଼, ଏ ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେଇ ବେଳ। ଚିତଳ ମାଛ କଣ୍ଟା, ବଉଳା କୁମ୍ଭୀର ହାଡ଼ ବିରଜା ମଣ୍ଡଳରେ କବାଟ ହେବ। ଇଏ କୋଉଠି କୋଉଠି ସବୁ ଏ ଦିଟାଙ୍କ ଅଛନ୍ତି? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ।
ବଉଳ ଲୋ ଜିଲ୍ଲା ନାମ ଢେଙ୍କାନାଳ।
ଜାମୁଡ଼ି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଲା କାଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆପଣ ଜାଣିଥିବେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା କୁମ୍ଭୀର ପର୍ଯ୍ୟଟନ କେନ୍ଦ୍ର ଡାଙ୍ଗମାଳରେ ରହିଛି ବଉଳା କୁମ୍ଭୀର, ଯାହାର ଲମ୍ବ 32-33 ଫୁଟ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ।
ବଉଳ ଲୋ ସେଦିନ ଦର୍ଶନ ଯୋଗ।
ସାରଳା ମଣ୍ଡଳୀ ଦର୍ଶନ ମାଗିବ, ସେଦିନ ଚୂଳ ଭାଙ୍ଗିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରତ୍ନବଟ ମୂଳ ଧାରେ କଫିଟିବ, ରତ୍ନାବତୀ ନାମ ହେବ।
ବଉଳ ଲୋ ରତ୍ନାବତୀ ନାମ ହେବ।
ଛତିଆ ବଟରେ ଉଭୟେ ମିଳିବେ, ମୋ ବଚନ ଅଟେ ଧ୍ରୁବ। ଏରୁଡ଼ି ବନ୍ଧ ଯେ ଚିନ୍ତଳ କଣ୍ଟାରେ, ପଞ୍ଚମୁଖୀ ଦେଉଳରେ।
ବଉଳ ଲୋ ପଞ୍ଚମୁଖୀ ଦେଉଳରେ।
କୁମ୍ଭୀର ହାଡ଼ରେ ଶୂଳ କାଠ ହେବ, ମଣିନାଗ ଗୁମ୍ଫାଠାରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତାକୁ ସର୍ଟରେ କହିଲୁ, ବୁଝେଇଲେ ତ ଘଣ୍ଟେ ଘଣ୍ଟେ ପଢିବ। ତେଣୁ ସେ ଯାହା ହେଉନା କାହିଁକି, ଏଭଳି ପରିସ୍ଥିତି ଯେତେବେଳେ ଆସିବ ସେତେବେଳେ ନାକରେ ପାଣି ପଶିବ। ବୁଝିଲେ? କେତେବେଳେ ଆସିବ? ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ, ବୃହସ୍ପତି ମୀନ ଶନି।
ବଉଳ ଲୋ ବୃହସ୍ପତି ମୀନ ଶନି।
ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ, ଭାଙ୍ଗିବ ତ୍ରିକୋଣ ଭୂମି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କାରଣ ଏଭଳି ଯଦି ପରିସ୍ଥିତି ଆଗକୁ ଅଛି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଗଲେ ବାବୁରେ ସେତେବେଳେ ନାକରେ ପାଣି ପଶିବ। ଆଉ ନାକରେ ପାଣି ପଶିଲେ ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ସେତେବେଳେ ହାତ ଟେକି ପ୍ରଭୁଙ୍କୁ ଆମେ ସମସ୍ତେ ଡାକିବା। ଏ କରୋନା ତେଲର ଯାଇଛି, ଫିଲ୍ମ ପଡ଼ିନି, ଆଗକୁ ଫିଲ୍ମ ପଡ଼ିବ। ଚାଇନା ଭାରତ ସହିତ ଯେତେବେଳେ ଯୁଦ୍ଧ ହେବ, ଭାରତ ଚାଇନାର ଯେତେବେଳେ ଯୁଦ୍ଧ ହେବ, ସେତେବେଳେ ନାକରେ ପାଣି ପଶିବ, ଏକ ମୁଖ ହେଇ ପ୍ରଭୁଙ୍କୁ ଡାକିବା। ଆଉ ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ, ଏ ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତେ ଡାକିବେ ଭୋଳେ। ମୋ ଭକ୍ତମାନେ ଯେତେବେଳେ ତ୍ରାହି କର ଯେତେବେଳେ ଡାକ ଦେବେ, ସେତେବେଳେ ମୁଁ ନରଶରୀର ଧାରଣ କରିବି, କଳ୍କି ରୂପରେ ଜନ୍ମ ହେଇଥିବି, ଆତ୍ମ ପ୍ରକାଶିତ ସେତେବେଳେ ହେବି, ଗୁପ୍ତରେ ରହିଥିବି, ଆତ୍ମ ପ୍ରକାଶିତ ସେତେବେଳେ ହେବି, ଦୁଷ୍ଟ ବିନାଶ କରି ସନ୍ଥ ପାଳନ କରିବି ବିଭିନ୍ନ ରୂପରେ। ବାରହାତିଆ ଖଣ୍ଡାରେ ମାରିବେ ନା, କାହିଁ ଜଳ ରୂପେ ମୋହି ଜଗତ ନାଶିବି
ବାବୁ ଜଗତ ନାଶିବି।
କାହିଁ ପବନ ରୂପରେ ସକଳ ଗ୍ରାସିବି
ବାବୁ ସକଳ ଗ୍ରାସିବି।
କୋଉଠି ଜଳ ପ୍ରଳୟ କରି ଅନେକ ଧନ ଜୀବନ ନଷ୍ଟ ହେବ, କୋଉଠି ପବନ ବା ଜୋରେ ପବନ ବହିବ ଯେ ଅନେକ ଧନ ଜୀବନ ନଷ୍ଟ ହେବ। କାହିଁ ଯୋଗ ମାୟା ନେଇ ଦୁଷ୍ଟ ସଂହାରିବି
ବାବୁ ଦୁଷ୍ଟ ସଂହାରିବି।
କାହିଁ ବ୍ୟାଧି ରୂପରେ ମୁଁ ପାପିଙ୍କି ଗ୍ରାସିବି
ବାବୁ ପାପିଙ୍କି ଗ୍ରାସିବି।
ଏଇଭଳି ଭାବରେ ପଞ୍ଚ ମହାଭୂତକୁ ନେଇ ପ୍ରଳୟ, ଖଣ୍ଡ ପ୍ରଳୟ ମହାପ୍ରଳୟ ହେବ ନାହିଁ। ଖଣ୍ଡ ପ୍ରଳୟ ଆକାରରେ ପୃଥିବୀର ଏକ ତୃତୀୟାଂଶ ଲୋକ ବିନାଶ ହେବେ। ରହିବେ କେଉଁମାନେ ନା ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। କେ ଝାଡ଼ ବାଡ଼ ଘେନି ଯେତିକ ରହିବେ କୂଳକୁ ବିହନ ସେଇ। ଝାଡ଼ ବାଡ଼ କହିଲେ କଣ? ଧର୍ମ ଧାରଣାରେ ଯେଉଁମାନେ ଥିବେ, ସତ୍ୟ ଶାନ୍ତି ଦୟା କ୍ଷମା, ସତ କହିବା ନିତ୍ୟ ତୁଣ୍ଡେ, ଶାନ୍ତିରେ ଥିବା ହୃଦପିଣ୍ଡେ, କ୍ଷମା କରିବ ଦୋଷୀ ଠାରେ, ଦୟା କରିବ ଜୀବ ଠାରେ, ଏ ଚାରି ଲକ୍ଷଣ ଯାରରେ
ଉଦ୍ଧବ
ସନ୍ଥ ବୋଲିବ ସେ ନରରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଭକ୍ତ।
ବଛଳ ଜଗନ୍ନାଥ କି। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବେଶୀ ଆଲୋଚନା କରିବା ନାହିଁ, ସମୟ ବହୁତ ବିଳମ୍ବ ହେଲାଣି। ଯାହା ହେଉ, ମୁଁ ବ୍ରହ୍ମପୁର ସାଇଡ୍ ଯାଇଥିଲି ପ୍ରବଚନ ଦେବାକୁ। 7ଟା ବେଳେ ପ୍ରବଚନ ଆରମ୍ଭ କଲି ତ 9ଟା ବେଳକୁ ସବୁ ଯାକ ଉଠିକି ପଳେଇଗଲେଣି। ଜଣେ ଚେୟାରରେ ବଇଛି, ମୁଁ ପ୍ରବଚନ ଦଉଛି। ଆଉ ମୁଁ କହିଲି, ଇଏ ଯଦି ଉଠିକି ପଳେଇବ ମୁଁ ଶୁଣିବି କାହାକୁ, ଚେୟାରକୁ ନା ପାଲକୁ? ଶେଷରେ ପ୍ରବଚନ ବନ୍ଦ କରିଦେଲି। ମୁଁ କହିଲି ନାଇଁ, ଡାକିଲି ଭାଇକି, ମୁଁ ଭାଇ ଟିକେ ଶୁଣିଲ ନା କ'ଣ ହେଲା? କହିଲେ ଆଚ୍ଛା ଭାଇ, ଗୋଟେ କଥା ପଚାରିବି ତୁମକୁ। ନା କ'ଣ କହୁନ? କହିଲେ ଯାହା ହଉ ଶେଷ ପର୍ଯ୍ୟନ୍ତ ବସିକି ତମେ ମୋ ମାନ ଇଜ୍ଜତ ଟିକେ ବଞ୍ଚେଇ ଦେଲ। ତମେ ଯଦି ଉଠିକି ପଳେଇ ଯାଇଥାନ୍ତ ମୋ ପ୍ରେଷ୍ଟିଜ ଲିକ୍ ହେଇଯାଇଥାନ୍ତା। ସେ ଭାଇ ଜଣକ କହିଲା, କାହିଁକି ଏମିତି କହୁଛ? ମୁଁ କହିଲି କହିବିନି। 7ଟା ବେଳେ ପ୍ରବଚନ ଆରମ୍ଭ କଲି, 2000 ଖଣ୍ଡେ ବସିଥିଲେ, ଇଏ 9ଟା ବେଳକୁ ସବୁ ପଳେଇ ଯାଇଛନ୍ତି, ତମେ ଏକୁଟିଆ ବଇଛ। ଆଚ୍ଛା ଭାଇ, ମୋତେ ମୋ ପ୍ରବଚନ କ'ଣ ତମ ମନକୁ ଏତେ ଛୁଇଁଲା, ତମେ ଉଠିକି ମୋଟେ ଯାଇପାରିଲନି? ସେ ଭାଇ ଜଣକ ମୋତେ ପଚାରିଲା, କହିଲେ ତମେ ଡାକିଛି କି? ନା କାହିଁ? ନା ତମର ଟିକେ ସାଧାରଣ ଜ୍ଞାନ ନାହିଁ। ବୋଲେ ଏମିତି କ'ଣ କହୁଛ? ନା କହିବିନି। ତମେ ଯେତେବେଳେ 7ଟା ବେଳେ ପ୍ରବଚନ ଆରମ୍ଭ କଲ, ଦେଖିଥିବ 2000 ଖଣ୍ଡେ ବସିଥିଲେ, ଇଏ 2 ଘଣ୍ଟା ଭିତରେ 9ଟା ବେଳକୁ ସବୁ ଯାକ ପଳେଇଗଲେଣି। ଏଇଥିରୁ ଜାଣିପାରୁନ ତମ ପ୍ରବଚନ କେତେ ମତେ ଭଲ ଲାଗିଥିବ। ମୁଁ ତାହେଲେ କହିଲି ତ ବସ କାହିଁକି ତାହେଲେ ଏତେ ସମୟ? ନା ଦେଖ, ଯେଉଁମାନେ ପ୍ରବଚନ ଶୁଣିବାକୁ ଆସିଥିଲେ 7ଟା ବେଳେ, ତମ ପ୍ରବଚନ କାହାକୁ ଭଲ ଲାଗିଲାନି, ଖାଲି ହାତରେ ଆସିଥିଲେ, କାଣି କଉଡ଼ିଟିଏ ଏଠିକି ଆଣିନଥିଲେ, ଅରୁଆ ହାତ ଡାଲମା ଖାଇ ଘରକୁ ପଳେଇଲେ, ପ୍ରବଚନ ଭଲ ଲାଗିଲାନି। କିନ୍ତୁ ମତେ ମଧ୍ୟ ତମ ପ୍ରବଚନ ଭଲ ଲାଗୁନି, ମୁଁ ଜବରଦସ୍ତିଆ ଏଠି ବସିଛି। ମୁଁ କହିଲି କାହିଁକି? ନା ମୁଁ ଖାଲି ହାତରେ ଆସିନି। ତାହେଲେ କ'ଣ ଆଣିଥିଲ କି? ନା ତମେ ଯୋଉ ପେଣ୍ଡାଲ ଉପରେ ବସିଛ, ସେ ପେଣ୍ଡାଲ ଉପରେ ଯୋଉ ବେଡସିଟ୍ଟା ପଡିଛି ସେଇଟା ମୋର। କେତେବେଳେ ତମେ ତମ ପ୍ରବଚନ ସାରିବ, ମୋ ବେଡସିଟ୍ଟା ନେଇକି ଘରକୁ ଯିବି, ତାରି ଅପେକ୍ଷାରେ ବସି, ତମ ପ୍ରବଚନ ଅପେକ୍ଷାରେ ନୁହଁ। ଯାହା ହଉ ପଣ୍ଡିତ ନବୀନାରାୟଣ ପଣ୍ଡା ମହୋଦୟ, ଏବଂ ଆମେ ଯୋଉ କିଛି ସମୟ ଆପଣଙ୍କୁ କହିଲୁ ମାଳିକା, ଏତେ ସମୟ ଧରି ଆପଣ ବସି ଶୁଣୁଛନ୍ତି, ଯେମିତି ବେଡସିଟ୍ ଉଠା ବାଲା ଭଳିଆ ସେମିତି କେହି ବସିନାହାନ୍ତି ତ? ଯଦି ନାହିଁ ବସିନାହାନ୍ତି ତାହେଲେ ଠିକ ଅଛି। ବୋଲ ଭକ୍ତ ବତ୍ସଳ ଭଗବାନ କି, ବୋଲ ଆନନ୍ଦକନ୍ଦ ଭଗବାନ କି। ତେଣୁ କଥା ଆରମ୍ଭ କରିଥିଲେ ଭଗବାନ କାହିଁକି ଅବତାର ନିଅନ୍ତି ନା ଯେତେବେଳେ ଧର୍ମର ଗ୍ଲାନି ହୁଏ। କେତେ ବାର ଅବତାର ନେଇଛନ୍ତି ଚାରି ଯୁଗରେ? ନା ଅନେକ ବାର। ଜୟଦେବଙ୍କର 10 ଅବତାର କଥା ଆମେ ଆଲୋଚନା କଲେ, ଶେଷ ଅବତାର ବାକି ରହିଛି ପ୍ରଭୁଙ୍କର ଜଗନ୍ନାଥଙ୍କର କଳ୍କୀ ଅବତାର। ଇଏ କଳ୍କୀ ଅବତାର ପ୍ରଭୁ କେବେ ହେବେ? ନା ଯେତେବେଳେ ତ୍ରାହି କର ତ୍ରାହି କର ଲୋକ ଡାକ ଦେବେ ଭକ୍ତମାନେ, ସେତେବେଳେ ପ୍ରଭୁ ନର ଶରୀର ଧାରଣ କରିବେ। ତ୍ରାହି କର କେତେବେଳେ ଡାକ ଦେବେ? ନା ଯେତେବେଳେ ଏଇ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ କଳିଯୁଗର ମଣିଷ ଉପରେ ପଡ଼ିବ, ସେତେବେଳେ ତ୍ରାହି କର ଡାକ ଦେବେ, ହାତ ଟେକି ଦେବେ ଉପରକୁ, ସମର୍ପଣ ହେଇଯିବେ ଦ୍ରୌପଦୀ ଭଳି ପ୍ରଭୁ ସେତେବେଳେ ଆତ୍ମପ୍ରକାଶିତ ହେବେ।